ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ଚଢ଼ାଉ ହୋଇଛି। କଟକ ଅଫିସ ଆଉ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସୌଭାଗ୍ୟନଗରରେ ଥିବା ଘର, ଚକେଇଚିଆଣ୍ଡିରେ ଥିବା ସମ୍ପର୍କୀୟଙ୍କ ଘର, କଟକରେ ଥିବା ଅଫିସ ଆଉ ନରସିଂହପୁରରେ ଥିବା ପୈତୃକ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଚାଲିଛି ଏ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ଆଉ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଲାଣି?
ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି ବିକାଶ ଭୂୟାଁ, ୟାଙ୍କର ଚାରୋଟି ସ୍ଥାନରେ ଘର ଅଛି ଏବଂ ଚାରୋଟି ସ୍ଥାନରେ ତିନିଟି ଟିମ୍ ଭିଜିଲାନ୍ସର ରେଡ୍ କରୁଛନ୍ତି ଏବଂ ଏହା ମଧ୍ୟରେ ଚାରି ଜଣ ଇନ୍ସପେକ୍ଟର ଅଛନ୍ତି, ତିନି ଜଣ ଡିଏସପି ଅଛନ୍ତି। ତେବେ ଭିଜିଲାନ୍ସ ଏଇ ଯୋଉ ସର୍ଚ୍ଚ ଅପରେସନ ରହିଛି, ଏ ସର୍ଚ୍ଚ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରର ତାଙ୍କର ରେସିଡେନ୍ସିଆଲ ହାଉସ ଯୋଉ ରହିଛି ସୌଭାଗ୍ୟନଗର ଏବଂ ଏଥିସହିତ ଚକେଇ ଷ୍ଟାଣ୍ଡରେ ମଧ୍ୟ ତାଙ୍କର ଗୋଟିଏ ଘର ରହିଛି, ସେଠାରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ଯୋଉ ବିଭିନ୍ନ ଯେହେତୁ ସେ ସହକାରୀ ଯନ୍ତ୍ରୀ ଥିଲେ, ତ ବିଭିନ୍ନ କାମ ସମୟରେ ଯୋଉ ବିଲ୍ ପାସ୍ କରାଇଦେବା ନେଇ କିଛି ଟଙ୍କା ସେ ଲାଞ୍ଚ ନେଉଥିଲେ ବୋଲି ଯାହା ଅଭିଯୋଗ ରହିଛି। ହେଲେ ସର୍ଚ୍ଚ ଅପରେସନ ପରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ପ୍ରେସ ବିବରଣୀ ଦେଲା ପରେ ହିଁ ସ୍ପଷ୍ଟ କରିହେବ କି ପ୍ରକୃତରେ ବାବୁ ଜଣକ ଆୟ ବହିର୍ଭୂତ କେତେ ଟଙ୍କା ଠୁଳ କରିଛନ୍ତି। ଏହା ବାଦ କଟକରେ ଯେହେତୁ ସେ ଚାକିରି କରନ୍ତି, ତାଙ୍କର ଅଫିସ ହେଉଛି କଟକ ସଦର ବ୍ଲକ ଅଫିସ, ସେଠାରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆଉ କିଛି ସମୟ ଆସି ପହଞ୍ଚିବ, କାହିଁକିନା ଅଫିସ ଏପର୍ଯ୍ୟନ୍ତ ଖୋଲିନି। ଏବଂ ଅଫିସ ଖୋଲିଲା ପରେ ନିର୍ଦ୍ଦିଷ୍ଟ ଭାବେ ବିକାଶ ଭୂୟାଁଙ୍କର ଯୋଉ ଚାମ୍ବର ଥିଲା, ଅଫିସିଆଲ ଚାମ୍ବର ଥିଲା, ସେ ଅଫିସିଆଲ ଚାମ୍ବରରେ କିଛି ପେଣ୍ଡିଂ ଡକୁମେଣ୍ଟ କିମ୍ବା କାହା ସହିତ କିଛି କଥାବାର୍ତ୍ତା କିମ୍ବା କାହା ସହିତ ଟଙ୍କା ଦେଣନେଣର କିଛି ଏଭିଡେନ୍ସ ରହିଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବ। ଆବଶ୍ୟକ ପଡ଼ିଲେ ସେଇ ସଦର ବ୍ଲକ ଅଫିସର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବ କି ପ୍ରକୃତରେ ତାଙ୍କ ଚାମ୍ବରକୁ କିଏ ଆସୁଥିଲେ ଏବଂ କିଏ ଯାଉଥିଲେ। ଏହା ବାଦ ଆଉ ଗୋଟେ ନରସିଂହପୁରରେ ତାଙ୍କ ଘର ରହିଛି, ତାଙ୍କ ଗାଁ ନେଟିଭ ପ୍ଲେସ୍ ଲେହେଙ୍ଗାରେ, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଆଉ କିଛି ସମୟରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ଯାଞ୍ଚ କରିବ। ଏହା ବାଦ ତାଙ୍କର ସଇନ୍ତାରେ ଯେହେତୁ ଶ୍ୱଶୁର ଘର ରହିଛି, ତେଣୁ ବେଳେବେଳେ ଯେଉଁ ବଡ ବଡ ସରକାରୀ ବାବୁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି, ସେମାନେ ନିଜର କିଛି ରିଲେଟିଭଙ୍କ ନାଁରେ ମଧ୍ୟ କିମ୍ବା ରିଲେଟିଭଙ୍କ ପାଇଁ ମଧ୍ୟ କିଛି ଜିନିଷ କିଣିଥାନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ଟିମ୍ ସେ ସବୁକୁ ମଧ୍ୟ ଯାଞ୍ଚ କରିବ। ତେଣୁ ନିହାତି ଭାବେ ଚାରି ପାଞ୍ଚଟି ଜାଗା ରହିଛି ସର୍ଚ୍ଚ ଅପରେସନ ଯେଉଁଠି ଜାରି ରହିଛି ଏବଂ ସେଇ ସବୁ ଜାଗାରୁ ଭିଜିଲାନ୍ସ ଟିମ୍କୁ କଣ ମିଳୁଛି ତାହା ନିହାତି ଭାବେ ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ହେଲେ ଭିଜିଲାନ୍ସ ଟିମ୍ର କହିବା କଥା କି ଲଗାତାର ଭାବେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ସେ ଅନେକ ସମୟରେ ଲାଞ୍ଚ ମଧ୍ୟ ମାଗୁଥିଲେ ଅନ୍ୟମାନଙ୍କୁ। ତେଣୁ ବର୍ତ୍ତମାନ ସମୟରେ ଯୋଉ ଯାଞ୍ଚ କରାଯାଇଛି, ସେ ଯାଞ୍ଚ ଭିତରେ ଭୁବନେଶ୍ୱର ଯୋଉ ଦୁଇଟି ବିଲ୍ଡିଂରେ ଯାଞ୍ଚ କରାଯାଇଛି, ପ୍ରାଥମିକ ସୂତ୍ରରୁ ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନଙ୍କ ସୂତ୍ରରୁ ଯାହା ଖବର ମିଳିଛି କି ଦାମୀ ଆସବାବପତ୍ର ଏବଂ କିଛି ନଗଦ କ୍ୟାଶ ମଧ୍ୟ ଅଳ୍ପ କିଛି ମିଳିଛି। ଏବଂ ଏହା ସହିତ ଆଉ ଯୋଉ ଡକୁମେଣ୍ଟ ଗୁଡ଼ିକ ମିଳିଛି, ବ୍ୟାଙ୍କିଂ ଡକୁମେଣ୍ଟ, ଯେମିତିକି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ କିମ୍ବା LIC ବୀମା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଦାମୀ ଆସେଟ୍ ଏବଂ ଅଳ୍ପ କିଛି ନଗଦ କ୍ୟାଶ ଏବଂ କିଛି ବ୍ୟାଙ୍କ ଇନଭେଷ୍ଟମେଣ୍ଟ, ଏଇ ସବୁ ଡକୁମେଣ୍ଟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ପାଇଛି। ଏବଂ ଭିଜିଲାନ୍ସ ଟିମ୍ ଆଗକୁ ଏ ସର୍ଚ୍ଚ ଅପରେସନ ଆଗକୁ ଯେତେ ବଢିବ, ତାପରେ କେଉଁ କେଉଁ ଜାଗାରେ ସମ୍ପତ୍ତି ଠୁଳ ରହିଛି ସେ ସବୁର ହିସାବ ମିଳିପାରିବ ଏବଂ ପ୍ରକୃତରେ ଯେଉଁମାନେ ତାଙ୍କ ରିଲେଟିଭ ରହିଛନ୍ତି, ତାଙ୍କ ପତ୍ନୀ କୁହନ୍ତୁ କିମ୍ବା ତାଙ୍କର ଅତି ଯେ ନିକଟତମ ସମ୍ପର୍କ ଥିବେ, ସେମାନଙ୍କ ସହିତ ମଧ୍ୟ ତାଙ୍କର କିଛି ମନିଟାରୀ ଟ୍ରାଞ୍ଜାକ୍ସନ ରହିଛି କି ନାହିଁ, ତାକୁ ମଧ୍ୟ ନିହାତି ଭାବେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିବ। ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯେଉଁ ଜାଗାରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯାଞ୍ଚ କରୁଛି କିମ୍ବା ସର୍ଚ୍ଚ ଅପରେସନ କରୁଛି, ବିଭିନ୍ନ ଦିଗକୁ ନଜର ଦଉଛି। କେବଳ ଯେ କ୍ୟାଶ ଏବଂ ଦାମୀ ଆସବାବପତ୍ର, ଗାଡି, ଘର ଏସବୁ ନୁହଁ, ଆବଶ୍ୟକ ପଡ଼ିଲେ ଆପଣ ଡିଜିଟାଲ ପେମେଣ୍ଟ ମଧ୍ୟ କଣ କରିଛନ୍ତି କିମ୍ବା ଅନଲାଇନ ଟ୍ରାଞ୍ଜାକ୍ସନ କଣ କରିଛନ୍ତି, ସେଗୁଡ଼ିକ ଉପରେ ମଧ୍ୟ ନଜର ରହୁଛି। କାହିଁକି ନା ଯାହା ଭିଜିଲାନ୍ସ ଏସପି ପୂର୍ବରୁ ମଧ୍ୟ କହୁଥିଲେ କି ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ବର୍ତ୍ତମାନ ଭିଜିଲାନ୍ସ ନଜର ରଖୁଛି। ଆପଣ ନଗଦ କାରବାର ନ କଲେ ନାହିଁ, ଯେତେବେଳେ ଆପଣ ଅନଲାଇନରେ କୌଣସି କାରବାର କରୁଛନ୍ତି ତାକୁ ମଧ୍ୟ ଭିଜିଲାନ୍ସ ନଜର ରଖୁଛି ଏବଂ ତାକୁ ମଧ୍ୟ ଯାଞ୍ଚ କରୁଛି। ଏବଂ ଯଦି ସେଇ ଟଙ୍କାର କୌଣସି ହିସାବ ଦେଇପାରୁନାହାନ୍ତି ଯାହାଙ୍କ ଘରେ ସର୍ଚ୍ଚ ହଉଛି କିମ୍ବା ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତେବେ ନିହାତି ଭାବେ ସିଏ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ହିଁ ବିବେଚନା କରାଯିବ। ତେଣୁ ବିକାଶ ଭୂୟାଁଙ୍କ ଘରେ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ଆଗକୁ ଆଉ କଣ କଣ ତଥ୍ୟ ଆସିଛି ସେ ଉପରେ ଆମେ ନିହାତି ନଜର ରଖିବା। ଏବଂ ଯେଉଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। କଟକ ସଦର ବ୍ଲକ ଅଫିସ ଚାମ୍ବରରେ କଣ ମିଳୁଛି ଏବଂ ତାଙ୍କର ଯୋଉ ନେଟିଭ ପ୍ଲେସ୍ ରହିଛି ନରସିଂହପୁରରେ ସେଠି କଣ ମିଳୁଛି, ଏ ସବୁ ଉପରେ ନିହାତି ରୂପେ ନଜର ରହିବ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।